ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ଦେଶରେ 24 ଘଣ୍ଟାରେ ବାହାରିଲେ 1,72,000ରୁ ଅଧିକ କରୋନା ପଜିଟିଭ୍ ଓ 1008 ଜଣଙ୍କର ମୃତ୍ୟୁ। ତେବେ ଦେଶରେ ପୁଣି ଥରେ କରୋନା ହୁ ହୁ ହୋଇ ବଢ଼ିବାର ଆରମ୍ଭ କରିଅଛି। ତେବେ ମୃତ୍ୟୁ ସଂଖ୍ୟାରେ ବି ବ୍ରେକ୍ ଲାଗୁନାହିଁ। ତେବେ 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ପରେ 50,000 ତଳେ ରହିଥିବା ବେଳେ ଏବେ ସଂକ୍ରମଣ ପୁଣି ଥରେ 1 ଲକ୍ଷ ଟପିଅଛି। ତେବେ ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1,72,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1008 ଜଣଙ୍କର ମୃତ୍ୟୁ ହୋଇଅଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 172433 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1008କୁ ଛୁଇଁଅଛି। ତେବେ ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 18 ଲକ୍ଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 1533921 ସକ୍ରିୟ ମାମଲା ରହିଅଛି ଏବଂ 39770414 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏତଦ୍ ବ୍ୟତୀତ 498983 ସଂକ୍ରମିତ ପ୍ରାଣ ହରାଇଛନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରକ୍ରିୟା, କହିଲେ ପରିସ୍ଥିତିକୁ ଦେଖି ନିଆଯିବ ପଦକ୍ଷେପ। ତେବେ ମହାରାଷ୍ଟ୍ର, ରାଜସ୍ଥାନ, ହରିୟାଣା, ତେଲେଙ୍ଗାନା, ଦିଲ୍ଲୀ, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ସ୍କୁଲ ଖୋଲିବା ପରେ ଓଡ଼ିଶାରେ ସ୍କୁଲ ଖୋଲିବା ପାଇଁ ଦାବି ବଢ଼ିବାରେ ଲାଗିଅଛି। ତେବେ ଶିକ୍ଷାବିତଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ସମାନ ମତ ରଖିଛନ୍ତି। ଆଜି ଏନେଇ ପ୍ରତିକ୍ରିୟା ରଖିଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ମହାରାଷ୍ଟ୍ର, ରାଜସ୍ଥାନ, ହରିୟାଣା, ତେଲେଙ୍ଗାନା, ଦିଲ୍ଲୀ, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ସ୍କୁଲ ଖୋଲିବା ପରେ ଓଡ଼ିଶାରେ ସ୍କୁଲ ଖୋଲିବା ପାଇଁ ଦାବି ବଢ଼ିବାରେ ଲାଗିଅଛି। ତେବେ ଶିକ୍ଷାବିତଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ସମାନ ମତ ରଖିଛନ୍ତି। ଆଜି ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଛନ୍ତି, ସ୍ଥିତିର ତର୍ଜମା କରୁଛନ୍ତି ସରକାର, ପରିସ୍ଥିତିକୁ ଦେଖି ନିଆଯିବ ପଦକ୍ଷେପ। ତେବେ ଅନ୍ୟପଟେ ସ୍ଥିତି ଦେଖି ନିଷ୍ପତ୍ତି ନେବାକୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ତେବେ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଜାରି କରିଥିବା ଗାଇଡଲାଇନ୍ ଅନୁସାରେ ସ୍କୁଲ ଖୋଲିବାକୁ ରାଜ୍ୟମାନଙ୍କୁ କୁହାଯାଇଅଛି। ସେପଟେ ସ୍କୁଲ ଖୋଲିବା ନେଇ ନୂଆ ଏସ୍ଓପି ଜାରି କରିଛି କେନ୍ଦ୍ର ସରକାର। ସ୍ଥିତି ଦେଖି ସ୍କୁଲ ଖୋଲିବାକୁ ରାଜ୍ୟଗୁଡ଼ିକୁ କୁହାଯାଇଅଛି। ତେବେ ପିଲାମାନେ ସ୍କୁଲ ଆସିବେ କି ନାହିଁ, ଅଭିଭାବକମାନଙ୍କ ମତାମତ ନେବା ପାଇଁ ପରାମର୍ଶଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ଆଜି 7ଟି ଜିଲ୍ଲାରେ ପ୍ରବଳ ବର୍ଷିବ ବର୍ଷା। ଏହିସବୁ ଜିଲ୍ଲାକୁ ଦିଆଗଲା ୟେଲୋ ୱାର୍ଣ୍ଣିଂ ଜାରି। ତେବେ ପଶ୍ଚିମା ଝଡ଼ ଆଜିଠୁ ବଦଳିବ ଅଧିକାଂଶ ଜିଲ୍ଲାର ପାଣିପାଗ। ଏହା ପ୍ରଭାବରେ ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପୂର୍ବାନୁମାନଟି କରିଅଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ରାଜ୍ୟର 7ଟି ଜିଲ୍ଲା ପାଇଁ ଓ ଆସନ୍ତାକାଲି 15ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହି ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନାଟି ରହିଅଛି। ସେହିପରି କିଛି ସ୍ଥାନରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଆଜି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହିସବୁ ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଗୋଟିଏ କି ଦୁଇଟି ସ୍ଥାନରେ ଘଡ଼ଘଡ଼ି ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ଏକାଧିକ ଜିଲ୍ଲା ମଧ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥକାଠ। ତେବେ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟର ରଥକାଠ। ନୟାଗଡ଼ର ଦଶପଲ୍ଲା ରେଞ୍ଜରୁ ଆସିଛି ରଥକାଠ। ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ପୂର୍ବରୁ ବଳକା ରହିଅଛି 80 ଖଣ୍ଡ। ତେବେ 865 ଖଣ୍ଡ କାଠରୁ 785 ଅସନ, ଧଉରା ଏବଂ ଫାଶୀ କାଠର ଆବଶ୍ୟକତା ରହିଅଛି। ତେବେ ନୟାଗଡ଼ ଦଶପଲ୍ଲା ରେଞ୍ଜରୁ ଆଜି ଦୁଇଟି ଟ୍ରକରେ ପୁରୀରେ ଆସି ପହଞ୍ଚିଛି 63 ଖଣ୍ଡ ଧଉରା ଓ ଅସନ କାଠ। ତେବେ ଶ୍ରୀ ପଞ୍ଚମୀ ଦିନ ବିଧି ଅନୁଯାୟୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ ନିର୍ମାଣ ପାଇଁ ତିନୋଟି ରଥକାଠ ପୂଜା କରାଯିବ। ତେବେ ପର୍ଯ୍ୟାୟକ୍ରମେ ବାକି କାଠ ଆସି ପହଞ୍ଚିବ ବୋଲି ବରିଷ୍ଠ ତତ୍ତ୍ୱାବଧାରକ କହିଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ 5 ମାସ ପରେ ଲୋକଲୋଚନକୁ ଆସିଲେ କିମ୍ ଜଙ୍ଗଙ୍କ ପତ୍ନୀ। ତେବେ ଦୀର୍ଘ 5 ମାସ ପରେ ଲୋକଲୋଚନକୁ ଆସିଲେ କିମ୍ ଜଙ୍ଗଙ୍କ ପତ୍ନୀ। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ମୃତ୍ୟୁ ଖବରକୁ ନେଇ ଯେଉଁ କଳ୍ପନାଜନକ ଲାଗି ରହିଥିଲା, ସେଥିରେ ବିରାମ ପଡ଼ିଅଛି। ତେବେ ସମଗ୍ର ବିଶ୍ୱ ଏହି ଏକଛତ୍ରବାଦୀ ଶାସକ ଓ ପତ୍ନୀ ଖବର ଉପରେ ପତ୍ତା ଲଗାଉଥିବା ବେଳେ ଗତକାଲି ବୁଧବାର ଲୋକଲୋଚନକୁ ଆସି ଜୀବିତ ଥିବା ଏବଂ ସୁସ୍ଥ ଥିବା ଦର୍ଶାଇ ସମସ୍ତଙ୍କ ଡାଉଟ୍ କ୍ଲିୟର କରିଛନ୍ତି କିମ୍ ଜଙ୍ଗ।
ପରବର୍ତ୍ତୀ ଖବର, କ୍ଲାସ୍ ଆଟେଣ୍ଡାନ୍ସ ଅପଲୋଡ୍ କରିବାକୁ ଅଧ୍ୟକ୍ଷକଙ୍କୁ ଦିଆଗଲା ନିର୍ଦ୍ଦେଶ। ତେବେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ଅନଲାଇନ୍ ଓ ଅଫଲାଇନ୍ କ୍ଲାସ୍ର ଆଟେଣ୍ଡାନ୍ସ ଦେବେ ଉଚ୍ଚ ମାଧ୍ୟମିକ ସ୍କୁଲ। ପିଲାଙ୍କ ଦୈନିକ ଉପସ୍ଥାନ ତଥ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଜଣାଇବାକୁ ନେଇ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷକଙ୍କୁ ଚିଠି କରାଯାଇଅଛି। ତେବେ ଦୈନିକ ପିଲାଙ୍କ ଉପସ୍ଥାପନ ତଥ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଜଣାଇବେ। ଏହି ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷକଙ୍କୁ ଚିଠି କରାଯାଇଅଛି। ତେବେ ନିୟମିତ ଉପସ୍ଥାପନ ତଥ୍ୟ ନଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଅଛି। ତେବେ ଅପରପକ୍ଷେ କରୋନା ସଂକ୍ରମଣ ମାମଲା ହ୍ରାସକୁ ଦୃଷ୍ଟିରେ ରଖି ଫେବୃଆରୀ ମାସ ପାଇଁ ରାଜ୍ୟ ସରକାର କୋଭିଡ ନିୟମକୁ କୋହଳ କରିବା ପରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ 100% କର୍ମଚାରୀ ଓ ଅଧ୍ୟାପକଙ୍କ ଉପସ୍ଥାପନ ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶଟି ଜାରି କରିଅଛି। ତେବେ ଏବେ କଲେଜ ଓ ବିଶ୍ୱବିଦ୍ୟାଳୟ କେବଳ ଅନଲାଇନରେ ପାଠପଢ଼ା କରିବାକୁ କହିଛନ୍ତି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଆଜି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ସବୁ ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷକମାନଙ୍କୁ ଚିଠି ଲେଖି ଫେବୃଆରୀ 1ରୁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରି 100% କର୍ମଚାରୀ ଓ ଅଧ୍ୟାପକଙ୍କୁ ନେଇ କଲେଜ ଓ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଦିଆଯିବ ଟିକା, ଜରୁରୀକାଳୀନ ଉପଯୋଗ ପାଇଁ ଫାଇଜର ଓ ବାୟୋନଟେକ୍ର ଆବେଦନ। ତେବେ ଆମେରିକା ସରକାର ଟିକା ନିର୍ମାତା ଫାଇଜର ଓ ବାୟୋନଟେକ୍ କମ୍ପାନୀ ଦ୍ୱୟଙ୍କୁ 6 ମାସରୁ 5 ବର୍ଷ ଶିଶୁଙ୍କୁ କୋଭିଡ ଟିକାର 2 ଡୋଜର ଜରୁରୀକାଳୀନ ଉପଯୋଗ ପାଇଁ ଆବେଦନ କରିବାକୁ କହିଛନ୍ତି। ତେବେ ଅପରପକ୍ଷରେ 3ଟି ଡୋଜ୍ ଟିକାକୁ ନେଇ ତଥ୍ୟର ଅପେକ୍ଷା କରାଯାଇଅଛି। ଆମେରିକାର ସରକାରଙ୍କ ଏହି ନିର୍ଣ୍ଣୟ ଯୋଗୁଁ ଫେବୃଆରୀ ଶେଷ ସୁଦ୍ଧା 6 ମାସରୁ 4 ବର୍ଷ ତଥା 5 ବର୍ଷରୁ କମ୍ ବୟସ୍କ ଶିଶୁଙ୍କୁ ଟିକାକରଣ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭିକ ମାଗି 40,000 ଟଙ୍କା ରୋଜଗାର କରୁଛନ୍ତି ମହିଳା। ତେବେ ରାସ୍ତାକଡ଼ରେ ଭିକ ମାଗିବା ହେଉଛି ଏକ ପ୍ରକାରର ବାଧ୍ୟତାମୂଳକ କାର୍ଯ୍ୟ। କିନ୍ତୁ ମଣିଷ ଯେତେବେଳେ କୌଣସି ରୋଜଗାର ପନ୍ଥା ନ ପାଏ, ଶେଷରେ ସେ ବାଧ୍ୟ ହୋଇ ଭିକ ମାଗିବା ଆରମ୍ଭ କରିଥାଏ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଜୀବନରେ ସବୁଠାରୁ ଖରାପ ପର୍ଯ୍ୟାୟରେ ଭିକ ମାଗିବାକୁ ବାଧ୍ୟ ହୋଇଥାନ୍ତି। ହେଲେ ଆପଣ ଜାଣନ୍ତି କି କିପରି ଏପରି ଏକ ଭିକାରୀ ଅଛନ୍ତି ଯାହାର ମାସିକ ରୋଜଗାର ପ୍ରାୟ 40,000 ରହିଅଛି? ଆଜ୍ଞା, ହୁଏତ ଏ କଥାଟି ଶୁଣିବାକୁ ଟିକେ ଅଡୁଆ ଲାଗିପାରେ, ହେଲେ ଏହା ଏକଦମ ସତ। ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠିଛି କି ଜଣେ ଭିକାରୀ ଭିକ ମାଗି କିପରି ଏତେ ଟଙ୍କା ରୋଜଗାର କରିପାରିବେ? ସୋସିଆଲ ମିଡିଆରେ ଏବେ ଏପରି ଏକ ପୋଷ୍ଟ ବେଷ୍ଟ ଭାଇରାଲ ହେବାରେ ଲାଗିଅଛି। ପୋଷ୍ଟରେ ଜଣେ ମହିଳା ଜଣଙ୍କ ରାସ୍ତା କଡ଼ରେ ବସି ଭିକ ମାଗୁଥିବାର ଦେଖିବାକୁ ମିଳିଅଛି। ଏହା ସହ ମହିଳାଙ୍କର ଏକ ଡାଏରୀ ଅଛି, ଯେଉଁଥିରେ ସେ ନିଜର ଦୈନନ୍ଦିନ ରୋଜଗାର ହିସାବ ରଖନ୍ତି। ସୂଚନା ଅନୁସାରେ ଫେସବୁକରେ ସେପଙ୍ଗ ଭାଇରାଲ ନାମକ ଏକ ପେଜରେ ମାଲେସିଆର ସେରେନମରେ ମହିଳା ଜଣକ ଭିକ ମାଗୁଥିବା ସହ ତାଙ୍କ ଡାଏରୀର ଫଟୋ ସେୟାର କରିଛନ୍ତି। ଏହା ସହ ଏହି ପୋଷ୍ଟରେ ଲେଖାଯାଇଅଛି ଯେ ଏହି ମହିଳାର ମାସିକ ଆୟ ପ୍ରାୟ 40,000 ଟଙ୍କା ରହିଅଛି। ତେବେ ନିର୍ମାଣ ଚାଲିଥିବା ଟ୍ରାଫିକ୍ ଉପନ୍ୟାସ ଅଥର୍ବ ଦି ଅରିଜିନର ପ୍ରଥମ ପୋଷ୍ଟର ପ୍ରକାଶ ପାଇଅଛି। ଏହାକୁ ତାଙ୍କ ପ୍ରଶଂସକଙ୍କ ସମ୍ମୁଖକୁ ଆଣିଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ତେବେ ବୁଧବାର ଫେସବୁକ୍ ଜରିଆରେ ଧୋନି ଏହି ପୋଷ୍ଟଟି ଜାରି କରିଛନ୍ତି। ଏହି ଗ୍ରାଫିକ୍ସ ଉପନ୍ୟାସରେ ନିଜେ ଧୋନି ଜଣେ ସୁପର ହିରୋ ଓ ଲଢୁଆ ସେନାପତି ଭାବେ ନଜର ଆସିବେ। ଧୋନିଙ୍କ ଏହି ନୂଆ ଅବତାର ତାଙ୍କ ପ୍ରଶଂସକଙ୍କୁ ବେଶ୍ ପସନ୍ଦ ଆସିଅଛି। ଜାରି କରାଯାଇଥିବା ଏହି ପୋଷ୍ଟରରେ ଧୋନିଙ୍କୁ ଜଣେ ଯୋଦ୍ଧା ଭାବେ ଦେଖିବାକୁ ମିଳିଅଛି। ଆନିମେଟେଡ୍ ପୋଷ୍ଟରରେ ଧୋନି ଶୀର୍ଷକ ଭୂମିକା ଅଥର୍ବ ନିର୍ବାହ କରୁଛନ୍ତି। ଧୋନିଙ୍କ ଏକ ରାକ୍ଷସ ସେନା ବିରୁଦ୍ଧରେ ଏହା ଲଢ଼ିବାକୁ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, 19 ବର୍ଷରୁ କମ୍ କ୍ରିକେଟର ବିଶ୍ୱକପ୍ ଫାଇନାଲରେ ପହଞ୍ଚିଲା ଭାରତ। ତେବେ ଚାରିଥର ଚାମ୍ପିୟନ ତଥା ଗତଥର ରନର୍ସ ଅପ୍ ଭାରତର 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଅଛି। ତେବେ ବୁଧବାର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 96 ରନ୍ରେ ପରାସ୍ତ କରି ଭାରତ ଫାଇନାଲ ଖେଳିବା ଯୋଗ୍ୟତା ହାସଲ କରିଅଛି। ତେବେ ଅଧିନାୟକ ଯଶ ଧୁଲଙ୍କ ଶତକ ଏବଂ ଶେଖ ରସିଦଙ୍କ 94 ରନ୍ ବଦଳରେ ଭାରତ ଏହି ଚମତ୍କାର ବିଜୟ ହାସଲ କରିଅଛି। ଫଳରେ ଶନିବାର ଦିନ ଭାରତ ଇଂଲଣ୍ଡ ମଧ୍ୟରେ ଫାଇନାଲ ମୁକାବିଲା ଅନୁଷ୍ଠିତ ହେବ। 291 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଅଷ୍ଟ୍ରେଲିଆ 194 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ତେବେ ଚାରିଥର ଚମ୍ପିଆନ ତଥା ଗତଥର ରନର୍ସ ଅପ୍ ଭାରତର 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଅଛି। ତେବେ ବୁଧବାର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 96 ରନ୍ରେ ପରାସ୍ତ କରି ଭାରତ ଫାଇନାଲ ଖେଳିବା ଯୋଗ୍ୟତା ହାସଲ କରିଅଛି। ଅଧିନାୟକ ଯଶ ଧୁଲଙ୍କ ଶତକ ଓ ଶେଖ ରସିଦଙ୍କ 94 ରନ୍ ବଦଳରେ ଭାରତ ଏହି ଚମତ୍କାର ବିଜୟ ହାସଲ କରିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।